ମୁଁ ହେଉଛି ଶାଖା ସୁଜିତ କୁମାର, ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ତଥା ଜିଲ୍ଲା କଂଗ୍ରେସ ଗଞ୍ଜାମ ପୂର୍ବର ଷ୍ଟିୟରିଂ କମିଟିର ସଭ୍ୟ ଏବଂ ତା ସହିତ ଗତ ନିର୍ବାଚନର ଦିଗପହଣ୍ଡିର କଂଗ୍ରେସ ପ୍ରାର୍ଥୀ।
ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ କ'ଣ?
ଦେଖନ୍ତୁ, ଗତ 17 ତାରିଖ ଦିନ ଆମର ଆଦରଣୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ତଥା ଭକ୍ତଚରଣ ଦାସ ଏବଂ ଆମ ପ୍ରଭାରୀ ଅଜୟ ଲୁଲୁଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆମର ବନ୍ଦ ପାଳନର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟର 8ଟି ଦଳ ଭାଗ ନେଇଥିଲେ, ଯେଉଁଠି ସେଇଭଳି ଆମ କୁକୁଡ଼ାଖଣ୍ଡି ବ୍ଲକରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା। ଏଥିରେ ଆମ ସହିତ CPIM ଏବଂ CPI ଆମ ସହିତ ଯୋଗ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ବନ୍ଦକୁ ବିଫଳ କରିବା ପାଇଁ ବିଜେପିର ଇଙ୍ଗିତରେ କିଛି ଲୋକ ନିଜକୁ କୁକୁଡ଼ାଖଣ୍ଡି ବ୍ଲକର ସଭାପତି ବୋଲି କହି, ଯେଉଁମାନେ କି ଗତ ଏଇ ନିର୍ବାଚନରେ, ସାଧାରଣ ନିର୍ବାଚନ, MP ନିର୍ବାଚନରେ ବିଜେପି ପାଇଁ କାମ କରୁଥିଲେ, ବର୍ତ୍ତମାନ ସେମାନେ ନିଜକୁ କଂଗ୍ରେସ ବୋଲି କହି ଆମଠାରୁ ଅଲଗା ହେଇ କଂଗ୍ରେସକୁ ଯେମିତି ଦୁର୍ବଳ କରିବା ସେଇ ଉଦ୍ଦେଶ୍ୟରେ ଏକ ରାଲି ବାହାର କରିଥିଲେ। ତାପରେ ସେମାନେ କୁଆଡ଼େ ଗାୟବ ହୋଇଯାଇଥିଲେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆମର କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ସାଧାରଣ ଯେଉଁ କଂଗ୍ରେସ ପ୍ରେମୀମାନେ ଜଣାଇବା ପାଇଁ ଚାହୁଁଛି, ଯେଉଁମାନେ ନିଜକୁ ବ୍ଲକ ସଭାପତି କହୁଛନ୍ତି, ସେମାନେ କୌଣସି ବ୍ଲକ ସଭାପତି ନୁହନ୍ତି। କାହିଁକିନା ଆମର ଏଇ ପର୍ଯ୍ୟନ୍ତ ବ୍ଲକ ସଭାପତି ଚୟନ ହୋଇନାହିଁ, ଚୟନ ପ୍ରକ୍ରିୟା ଚାଲିଛି। ଆମର ଆଦରଣୀୟ ରାହୁଲ ଗାନ୍ଧୀ ଆସିଥିଲେ, 2 ମାସ ଭିତରେ ବ୍ଲକ ସଭାପତି ଏବଂ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ସମାପ୍ତ ହେବ। ତାପରେ ଯାଇ ପୁନର୍ବାର ଗୋଟେ ଆମର ସଶକ୍ତ ଗୋଟେ ବ୍ଲକ ସଭାପତି ହେବ। ଯେଉଁମାନେ ବିକ୍ରି ହେଇଯାଉଥିବେ, ଯେଉଁମାନେ ଦଳକୁ ବିରୋଧ କରୁଥିବେ, ଦଳ ପ୍ରତି କୁଠାରଘାତ କରୁଥିବେ, ସେଇମାନଙ୍କୁ କଂଗ୍ରେସ ଦଳରେ କୌଣସି ପ୍ରକାର ଜାଗା ନାହିଁ। ଆଉ ଯେଉଁମାନେ ନିଜକୁ ମିଥ୍ୟାରେ ବ୍ଲକ ସଭାପତି କରୁଛନ୍ତି, ଏହା ଏକ ଦୁର୍ଭାଗ୍ୟ କଥା। ଆଉ ମୁଁ ଦଳୀୟ ହାଇକମାଣ୍ଡ ପାଖରେ କଥାବାର୍ତ୍ତା ହେବି ଏବଂ ସେମାନେ ତ ଆମ ଦଳ ନୁହେଁ, ତାଙ୍କ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ କରିବ। ତେଣୁ ଆପଣମାନଙ୍କ ମଧ୍ୟରେ ମୁଁ ଜଣାଇଦେବା, ସେମାନେ ଆମ ଦଳର ନୁହନ୍ତି।
ବୁଝିଲେ ନା? ମୁଁ ପୁରୁଣା ଲୋକ, କୁକୁଡ଼ାଖଣ୍ଡି ବିଷୟରେ ମୁଁ ଜାଣିଛି। ମୁଁ ଗୋଷ୍ଠୀ ବିବାଦ ରଖିବା ପାଇଁ ଚାହିଁବିନି। ମୁଁ ଚେଷ୍ଟା କରୁଛି, ଯୋଉଠି ଯୋଉଠି ଏମିତି ଆସିବ, ମୁଁ ସମସ୍ତଙ୍କୁ ଡାକିକିରି ମିଳାମିଶା କରିବା ପାଇଁ ଚେଷ୍ଟା କରୁଛି। ଏଇଟା ପାଇଁ ମୁଁ ମଧ୍ୟ କାଲି କିମ୍ବା ପରଦିନ ମୁଁ PCC ଅଫିସକୁ ଯିବି। କାହିଁକି ମୁଁ ଓନ୍ଲି କୋଅର୍ଡିନେଟର, ବୁଝିଲେ ନା? ତେଣୁକରି PCC ଅଫିସକୁ ଯିବି, କ୍ଲିୟରେନ୍ସ ଆଣିବି, ଆଣିକି I will proceed, ବୁଝିଲା?
ଠିକ ଅଛି।
ଆଉ ଏ କୌଣସି ପ୍ରକାର ବିବାଦ ରହିବାଟା ଭଲ ନାହିଁ। ଯଦି ଏମାନଙ୍କ ଭିତରେ ପରସ୍ପର ବିବାଦ ରହୁଛି, ତାହେଲେ ପାର୍ଟି ପ୍ରତି ବିପଦ। ମୁଁ ଏତିକି କହୁଛି ଏଜ ଏ କୋଅର୍ଡିନେଟର। ହେଲା, ସଭାପତି ବୋଲିକିରି କୋଉଠି ହେଲେ ଲିଖିତ ଭାବରେ PCC ଦେଇନାହାନ୍ତି। ବୁଝିଲ ନା? ଆମର କମିଟି ଥିଲା, କମିଟି ଡିଜଲଭ ହେଇଯାଇଛି। ଦାୟିତ୍ୱ ଦେଇପାରନ୍ତି, କିଏ କେତେବେଳେ କାହାକୁ ଦରକାର ପଡିବ ଦାୟିତ୍ୱ ଦେଇପାରନ୍ତି। କିନ୍ତୁ ଏମିତି ଯୋଉ ଡେଜିଗ୍ନେସନ ଟା କହିଲେ କାର୍ଯ୍ୟକାରୀ ସଭାପତି, ମୁଁ ତ କାର୍ଯ୍ୟକାରୀ ସଭାପତି ନୁହଁ ଆଉ ଜିଲ୍ଲାର, ମୁଁ ଗୋଟେ କୋଅର୍ଡିନେଟର ଅଛି। ଏବେ ଆମ ଜିଲ୍ଲାର ଡିଜଲଭ ହେଇଯାଇଛି। I am simply coordinator, ବୁଝିଲେ କି? ମୁଁ ଆଉ ପ୍ରେସିଡେଣ୍ଟ କହିଦେବି କି? ମୁଁ 12 ବର୍ଷ ଥିଲି ପ୍ରେସିଡେଣ୍ଟ, ମୁଁ ତ କହିପାରୁନି ମୁଁ ପ୍ରେସିଡେଣ୍ଟ ବୋଲିକିରି। I am only coordinator, ବୁଝିଲେ? ଯେବେ ତାଙ୍କେ ଡିକ୍ଲେୟାର କରିବେ, ସେତେବେଳେ ନୂଆ ସଭାପତି ଆସିବେ, ସେତେବେଳେ ସେ କମିଟି ଗଠନ କରିବେ। କଥାରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାଟା ଠିକ ନାହିଁ। ଉଭୟ କଂଗ୍ରେସର କର୍ମୀ ଆଉ ଭଲ ନେତା ମଧ୍ୟ, ବୁଝିଲା?
ଆଜ୍ଞା।
ତାଙ୍କର ସଂଗଠନ ଅଛି, ଆଙ୍କର ସଂଗଠନ ଅଛି। ପରସ୍ପର ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେବାଟା ମୁଁ ଚାହୁଁନି। ସିଏ ତାଙ୍କ କାମ କରୁଛନ୍ତି, ଇଏ ୟାଙ୍କ କାମ କରୁଛନ୍ତି। ଯିଏ କୋଉଠି କଣ କାମ, ଆମ କଂଗ୍ରେସର କାମ ହଉଛି, ହେଲା?
ହେଲା।
ଏ ଅଳ୍ପ ଦିନ ଭିତରେ, ମାନେ 2 ମାସ କି 3 ମାସ ଭିତରେ ଏଇଟା ଡିକ୍ଲେୟାର ହେଇଯିବ।